ଦୀର୍ଘ ଦିନ ଧରି ଦଣ୍ଡକାରଣ୍ୟେ ଅପେକ୍ଷା କରି ରହିଥାନ୍ତି ଆଜି ପକ୍ଷୀରାଜ ଜଟାୟୁ। କେଉଁଦିନ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଭାଇ ଭାର୍ଯ୍ୟା ଧରି ଆସିବେ ପଞ୍ଚବଟୀ ବନେ, ଅପେକ୍ଷା କରି ରହିଛନ୍ତି ଆଜି ପକ୍ଷୀରାଜ ଜଟାୟୁ। ଶୁଣ ସୁଜନେ ମନକୁ ମଜାଇ, ଶୁଣ ସୁଜନେ ମନକୁ ମଜାଇ, ଉଡ଼ି ଆସନ୍ତି ଗରୁଡ଼ ତନଇ, ଶ୍ରୀରାମକୁ କରିବାକୁ ଦର୍ଶନ, ଧନ୍ୟ କରିବା ପାଇଁ ମନ ପ୍ରାଣ। ଜୟ ଜୟ ହେ ଶ୍ରୀ ରଘୁନନ୍ଦନ, ତୁମ୍ଭ ଶ୍ରୀ ପାୟରେ ଗଲି ଶରଣ, ତୁମ ଚରଣ କରିବି ବନ୍ଦନ, ଯାଉଅଛି ମୁଁ ଆକାଶ ମାର୍ଗେଣ। କେତେ ଅସୁର କରିବ ନିଧନ, ଧରା ଭାରାକୁ କରିବ ହରଣ, ସୀତା ଲକ୍ଷ୍ମଣ କରିବି ଦର୍ଶନ, ଥିବ ପ୍ରଭୁ ହେ ପଞ୍ଚବଟୀ ବନ। ଓ ବହୁତ ଦିନ ଧରି ଅପେକ୍ଷା କରି ବସିଲେଣି ଏହି ପଞ୍ଚବଟୀ ବନେ, କାଇଁ ଏ ପର୍ଯ୍ୟନ୍ତ ତ ତାଙ୍କର ପାଇଲେ ନାହିଁ ଦର୍ଶନ। ମତେ କଣ ଋଷିମାନଙ୍କର କହିବା କଥାଟା ମିଥ୍ୟା ହୋଇଗଲା? ନା ନା, ଋଷିମାନଙ୍କର କଥା କେବେ ମିଥ୍ୟା ହୋଇନପାରେ। ଯାଏ ଅପେକ୍ଷା କରି ବସିଥିବି ଏହି ବୃକ୍ଷ ମୂଳେ। ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ।
ଲକ୍ଷ୍ମଣ, ଲକ୍ଷ୍ମଣ, କି ଦୁର୍ଯୋଗରେ ଆମେ ଋଷିଙ୍କ ଆଶ୍ରମ ଆସିଥିଲେ, ଦେଖିଲୁଣି କି ଭୟଙ୍କର ଜୀବ ବସିଛି ସେ ବୃକ୍ଷ ମୂଳରେ।
ହଁ ଭାଇ।
ସ୍ୱାମୀ, ଚାଲ ଚାଲ, ଏ ଜାଗା ଛାଡ଼ି ଅନ୍ୟ ଜାଗାକୁ ଚାଲିଯିବା। ଚାଲ ଚାଲ ସ୍ୱାମୀ।
ନା ନା ଭାଇ, ମୁନିବର କହୁଥିଲେ ଏ ଗୋଟେ ଭଲ ସ୍ଥାନ ବୋଲି। ସାମାନ୍ୟ ଗୋଟିଏ ପ୍ରାଣୀକୁ ଦେଖି ଡରି ଫେରିଯିବା।
ତାହେଲେ ଲକ୍ଷ୍ମଣ, ମୁଁ ଏହିଠାରୁ ଶର ନିକ୍ଷେପ କରୁଛି।
ନା ନା, ମତେ ବିନାଶ କରନ୍ତୁ ନାହିଁ, ମତେ ରକ୍ଷା କର। ମୁଁ ଆପଣମାନଙ୍କର ଶତ୍ରୁ ନୁହେଁ, ମୁଁ ତୁମର ଆତ୍ମୀୟ।
ଭାଇ, ଚାଲନ୍ତୁ ଭାଇ, ତାର ନିକଟକୁ ଯାଇ ତାର ପରିଚୟ ମାଗିବା।
କିଏ ତୁମେ ମହାତ୍ମା? ଏ ଭୟଙ୍କର ରୂପ ଧାରଣ କରି ଏଇ ବୃକ୍ଷ ମୂଳେ ବସିଛ କାହିଁକି? କିଏ ତୁମେ?
ଯାହା ପଚାରିଲା ଭଦେବ ଶୁଣି ରଘୁମଣି, ଦଶରଥଙ୍କ ପୁତ୍ର ଦଶରଥଙ୍କ ମୈତ୍ର ମୁଁ, ଗରୁଡ଼ଙ୍କର ପୁତ୍ର, ଗରୁଡ଼ଙ୍କର ପୁତ୍ର, ସମ୍ପାଦି ମୋହର ଭ୍ରାତ ହେ, ଶୁଣ ହେ ରଘୁସୁତ। ତୁମେ ମୋହର ଧର୍ମ ପୁତ୍ର, ତୁମେ ମୋ ଧର୍ମ ପିତା, ତୁମେ ମୋ ଧର୍ମ ପିତା, ପୁତ୍ରବଧୂ ନିଶ୍ଚୟ ଅଟନ୍ତି ଜନକ ରାଜଜିତା। ତୁମେ ମୋ ପ୍ରାଣରୁ ଅଧିକ, ସତ୍ୟ ମୋହର ଗିରା, ସତ୍ୟ ମୋହର ଗିରା, ନିର୍ଭୟରେ ପଞ୍ଚବଟୀରେ ତୁମେ କର ବିହାର।
ବାବା, ଅପରାଧ ମୋର କରନ୍ତୁ ମାର୍ଜନା। ନ ଜାଣି ବିନା ଦୋଷରେ ତୁମ ଉପରକୁ ଶର ଉତ୍ତୋଳନ କରିଥିବାରୁ ମୋତେ କ୍ଷମା କରନ୍ତୁ ବାବା।
ବାବା, କିଛି ଭୟ କର ନାହିଁ ବାବା। ଆନନ୍ଦରେ କୁଟୀର ନିର୍ମାଣ କର ଏହି ପଞ୍ଚବଟୀ ବନେ। କେହି ତୁମର କିଛି ଅନିଷ୍ଟ କରିପାରିବେ ନାହିଁ ବାବା।
ବାବା, ଯାଉଛୁ ତୁମକୁ ଆଶା କରି ଏ ପଞ୍ଚବଟୀରେ ଆମେ କୁଟୀର ନିର୍ମାଣ କରିବୁ।
ଆନନ୍ଦରେ ଆଶୀର୍ବାଦ କରୁଅଛି, ଥାଅ, ଯାଉଛି ମୁଁ ଖାଦ୍ୟ ଅନ୍ୱେଷଣେ।
ତୁମେ ଯାଅ, ଯାଅ ଲକ୍ଷ୍ମଣ, ତୁମେ ପଞ୍ଚବଟୀରେ ଗୋଟେ କୁଟୀର ନିର୍ମାଣ କର। ଆମେ ଯାଉଛୁ ଏଇ ବନର ସଭା ପରିଦର୍ଶନ କରି ଫେରି ଆସୁ।
ଯଥା ଆଜ୍ଞା ପ୍ରଭୁ।
ତେବେ ଚାଲ ସୀତେ।